ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରେଖାଙ୍କ ବିଯୋଗ କ'ଣ ଏବଂ ତାର ପ୍ରଣାଳୀ, କିପରି ଭାବରେ ରେଖାଙ୍କ ବିଯୋଗ କରାଯାଏ କେତେକ ଉଦାହରଣ ସହିତ। ଆସନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ତେଜରାଜ ସାହୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ରେଖାଙ୍କ ବିଯୋଗ କ'ଣ ପ୍ରଣାଳୀ ଆମେ ଦେଖିବା। ଉପର ଅଙ୍କ ସାନ ଥିଲେ ତଳ ଅଙ୍କରୁ ଉପର ଅଙ୍କକୁ ବିଯୋଗ କରାଯାଇ ବିଯୋଗ ଫଳ ଉପରେ ରେଖାଙ୍କ ଦେଇ ଲେଖାଯାଏ। ଦେଖନ୍ତୁ, ଏଠି ଉଦାହରଣ ଅଛି 86 ବିଯୋଗ 47। ଉପର ଅଙ୍କ ସାନ ଅଛି, ବଡ଼ ଅଙ୍କ ତଳ ଅଙ୍କ ବଡ଼ ଅଛି। ଏଣୁ ଏଇଟା କ'ଣ ହେବ? 7ରୁ 6 ବିଯୋଗ ହେବ। ଏପଟେ ଉପର ଅଙ୍କ ସାନ ଥିଲେ ତଳ ଅଙ୍କରୁ ଉପର ଅଙ୍କକୁ ବିଯୋଗ କରିବା। ତଳ ଅଙ୍କରୁ ଆମେ ଉପର ଅଙ୍କକୁ ବିଯୋଗ କରିବା। 7ରୁ 6 ବିଯୋଗ କରିବା 1 ଏବଂ ବିଯୋଗ ଫଳ ଉପରେ ରେଖାଙ୍କ ଦେଇ ଲେଖାଯାଏ, ତା ଉପରେ ଆମେ ରେଖାଙ୍କ ଦେବା। ତାପରେ ଉପର ଅଙ୍କ ବଡ଼ ହୋଇଥିଲେ ଉପର ଅଙ୍କରୁ ତଳ ଅଙ୍କକୁ ବିଯୋଗ କରାଯାଇ ଲେଖାଯାଏ। ଉପର ଅଙ୍କ ଯଦି ବଡ଼ ହୋଇଥିବ, ଉପର ଅଙ୍କରୁ ଆମେ ତଳ ଅଙ୍କକୁ ବିଯୋଗ କରିବା। ସାଧାରଣ ବିଯୋଗ ପରି 8ରୁ 4 ବିଯୋଗ କରିବା 4। ଉପର ଅଙ୍କ ବଡ଼ ଥିଲେ ବିଯୋଗ ଫଳରେ ରେଖାଙ୍କ ଦିଆଯାଏ ନାହିଁ। ଏଥିରେ ଆମେ ରେଖାଙ୍କ ଦେବା ନାହିଁ, କାହିଁକି ଉପରେ ବଡ଼ ଅଙ୍କ ଅଛି। ଏଣୁ ଆମେ ମନେ ରଖିବା, ଯଦି ବଡ଼ ଅଙ୍କ ଉପରେ ଅଛି ଆମେ ଉପରୁ ବିଯୋଗ କରିବା, ରେଖାଙ୍କ ଦେବାନି। କିନ୍ତୁ ସାନ ଅଙ୍କ ଯଦି ଉପରେ ଅଛି, ବଡ଼ ଅଙ୍କରୁ ସାନ ଅଙ୍କକୁ ବିଯୋଗ କରିବା ବା ତଳ ଅଙ୍କରୁ ଉପର ଅଙ୍କକୁ ବିଯୋଗ କରିବା ଏବଂ ବିଯୋଗ ଫଳ ଉପରେ ରେଖାଙ୍କ ଦେବା। ତାପରେ କ'ଣ କରିବା? ବିଯୋଗ କ୍ରିୟା ଶେଷ ହେବା ପରେ ବିଯୋଗ ଫଳକୁ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ ପ୍ରଣାଳୀରେ ସଂଖ୍ୟାରେ ପ୍ରକାଶ କରାଯାଏ। ଯେଉଁମାନେ କିପରି ଭାବରେ ଭିନିକୁଲମରୁ ସଂଖ୍ୟା ପ୍ରକାଶ କରାଯାଏ ଜାଣିନାହାନ୍ତି, ତାର ଉତ୍ତର ବାହାର କରିପାରିବେନି। ଏଣୁ ପ୍ରଥମେ ସେଇଟା ଜାଣିବା ଦରକାର। ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତାକୁ ଆମେ ଭିନିକୁଲମରେ ପ୍ରକାଶ କରିବା। 1 ଉପରେ ରେଖାଙ୍କ ଅଛି, ଏଣୁ 1ର ପରମ ମିତ୍ର ଲେଖାଯାଏ 9 ଏବଂ ତା ପୂର୍ବରୁ ଯିଏ ଅଛି ସେଥିରୁ 1 ବିଯୋଗ କରାଯାଏ। 4ରୁ 1 ବିଯୋଗ କରିବା 3। ତାର ବିଯୋଗ ହେଇଯିବ, ବିଯୋଗ ଫଳ କେତେ ହେଇଯିବ? 39। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। 83 ବିଯୋଗ 65। ଦେଖନ୍ତୁ, ତଲେ ବଡ଼ ଅଙ୍କ ଅଛି, ଏଣୁ 5ରୁ 3 ବିଯୋଗ କରିବ। 5ରୁ 3 ବିଯୋଗ କଲେ କେତେ? 2। ତା ଉପରେ ଆମେ ରେଖାଙ୍କ ଦେବା। ଏଟା ଉପରେ ବଡ଼ ଅଛି, ଏଣୁ 6 8ରୁ 6କୁ ବିଯୋଗ କରିବା। 8 ବିଯୋଗ 6 କଲେ କେତେ ହେଇଯିବ? 2। ଏଥିରେ ରେଖାଙ୍କ ଦେବା ନାହିଁ। ତାପରେ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ ପ୍ରଣାଳୀରେ ୟାର ଆମେ ଉତ୍ତର ବାହାର କରିବା। କେତେ? 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8, 2ରୁ 1 ବିଯୋଗ କରିବା 1, 18 ହେଇଗଲା ୟାର ଉତ୍ତର। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଏଇ ରେଖାଙ୍କ ବିଯୋଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର କ, 1 ନମ୍ବର କରେ କହିଛି 47 ବିଯୋଗ 29। ତଲେ ବଡ଼ ଅଙ୍କ ଅଛି, ଏଣୁ 9ରୁ 7କୁ ବିଯୋଗ କରିବା। 9ରୁ 7 ବିଯୋଗ କଲେ 2 ଏବଂ ମନେ ରଖିବେ, ତଳ ଆଡ଼ୁ ଯଦି ବିଯୋଗ କରିବେ ସଂଖ୍ୟାରେ ରେଖାଙ୍କ ଦେବେ। ଉପରେ ବଡ଼ ଅଛି, 4ରୁ 2, ଉପରୁ ତଳକୁ ବିଯୋଗ, 4ରୁ 2 ବିଯୋଗ କଲେ 2, ଏଠି ରେଖାଙ୍କ ଦେବା ନାହିଁ। ବର୍ତ୍ତମାନ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8, 2ରୁ 1 ବିଯୋଗ କଲେ କେତେ? 1। ତାପରେ ଦେଖନ୍ତୁ ଖ, 80 ବିଯୋଗ 75 ଅଛି। 5ରୁ 0କୁ ବିଯୋଗ କରିବା 5, 5 ଉପରେ ରେଖାଙ୍କ ଦେବା। 8ରୁ 7କୁ ବିଯୋଗ କରିବା 1, ରେଖାଙ୍କ ଦେବାନି। ତଳ ଆଡ଼ୁ ବିଯୋଗ ହେଲେ ରେଖାଙ୍କ ହେବ, ଉପର ଆଡ଼ୁ ବିଯୋଗ ହେଲେ ରେଖାଙ୍କ ରହିବ ନାହିଁ। ତାପରେ ବିନିକୁଲମରୁ ପ୍ରକାଶ କରିବା, 5ର ପରମିତ୍ର 5, 1ରୁ 1 ବିଯୋଗ କଲେ 0। ତାପରେ ଗ ନମ୍ବର 128 ବିଯୋଗ 78। 8ରୁ 8 ବିଯୋଗ କରି ଦେଖନ୍ତୁ, ଉପର ଅଙ୍କରୁ ତଳ ଅଙ୍କକୁ ବିଯୋଗ କରିଛି 0, ଏଣୁ ଆମେ ଏଠି ରେଖାଙ୍କ ଦେବାନି। ଏଟା 7ରୁ 2 ବିଯୋଗ କରିବା 5, ତଳ ଆଡ଼ୁ ଆମେ ବିଯୋଗ କଲେ, ଏଣୁ ରେଖାଙ୍କ ଦେବା 1, 1କୁ 1 ଓହ୍ଲେଇ ଦେବା, ତା ତଲେ କିଛି ନାହିଁ। ବର୍ତ୍ତମାନ ତାକୁ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 0କୁ ଲେଖିବା 0, 5 ଉପରେ ରେଖାଙ୍କ ଅଛି, 5ର ପରମିତ୍ର ଲେଖିବା 5, 1ରୁ 1 ବିଯୋଗ କରିଦେବା 0। ଉତ୍ତର ହେଇଗଲା କେତେ? 50। ସେପରି 237 ବିଯୋଗ 179। 9ରୁ 7 ବିଯୋଗ କରିବା 2, ତଳ ଆଡ଼ୁ ବିଯୋଗ ହେଲା, ଏଣୁ ରେଖାଙ୍କ ଦେବା। 7ରୁ 3 ବିଯୋଗ କରିବା 4, ତଳ ଆଡ଼ୁ ବିଯୋଗ ହେଲା, ଏଣୁ ରେଖାଙ୍କ ଦେବା। 2ରୁ 1 ବିଯୋଗ କଲେ କେତେ ହେଇଗଲା? 1, ଏଣୁ ରେଖାଙ୍କ ଦେବା ନାହିଁ। ତାକୁ ସଂଖ୍ୟାରେ ପ୍ରକାଶ କରିବା। 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8, 4 ଉପରେ ରେଖାଙ୍କ ଅଛି, 4ର ପରମିତ୍ର 6, 6ରୁ 1 ବିଯୋଗ କରିବା 5, 1ରୁ 1 ବିଯୋଗ କରିବା 0, 58 ହେଇଯିବ ଏହାର ଉତ୍ତର। ତାପରେ ଦେଖନ୍ତୁ, ଆମେ କରିବା 1 ନମ୍ବରର 631 ବିଯୋଗ 59 ଅଛି। 9ରୁ 1 ବିଯୋଗ କରିବା 8, 8 ଉପରେ ରେଖାଙ୍କ ରହିବ। 5ରୁ 3 ବିଯୋଗ କରିବା 2, 2 ଉପରେ ରେଖାଙ୍କ କରିବ, 6କୁ 6 ଓହ୍ଲେଇ ଦେବା। ବର୍ତ୍ତମାନ ଏ ସଂଖ୍ୟାକୁ ଭିନ୍ନିକୁଲମରୁ ସଂଖ୍ୟା ନିର୍ଣ୍ଣୟ। 8 ଉପରେ ରେଖାଙ୍କ ଅଛି, 8ର ପରମିତ୍ର ଲେଖିବା 2, 2 ଉପରେ ରେଖା ଅଛି, 2ର ପରମିତ୍ର 8, 8ରୁ 1 ବିଯୋଗ କରିବା 7, 6ରୁ 1 ବିଯୋଗ କରିବା 5। ଏଇଟା ହେଇଗଲା ଆମ ଉତ୍ତର। ତାପରେ 6 ନମ୍ବର, 302 ବିଯୋଗ 37 ଅଛି। 7ରୁ 2 ବିଯୋଗ କରିବା 5, ରେଖାଙ୍କ ଦେବା। ତଳ ଆଡ଼ୁ ବିଯୋଗ କଲେ, ଏଇ କଥା ମନେ ରଖିବେ, ତଳ ଆଡ଼ୁ ବିଯୋଗ କଲେ ରେଖାଙ୍କ ରହିବ, ଉପର ଆଡ଼ୁ ବିଯୋଗ ହେଲେ ରେଖାଙ୍କ ରହିବ ନାହିଁ। 3ରୁ 0 ବିଯୋଗ କରିବା 3, 3 ଉପରେ ରେଖାଙ୍କ ଦେବା, 3କୁ ଓହ୍ଲେଇ ଦେବା। 5 ଉପରେ ରେଖାଙ୍କ ଅଛି, 5ର ପରମିତ୍ର ଲେଖିବା 5, 3ର ପରମିତ୍ର କେତେ? 7, 7ରୁ 1 ବିଯୋଗ କରିବା 6, 3ରୁ 1 ବିଯୋଗ କରିବା 2। ଏଇଟା ହେଉଛି ଗୋଟା ଭିନ୍ନିକୁଲମରୁ ସଂଖ୍ୟା ନିର୍ଣ୍ଣୟ ପ୍ରଣାଳୀ। 6 ନମ୍ବର ଅଛି 92 ବିଯୋଗ 37। 7ରୁ 2 ବିଯୋଗ କରିବା କେତେ? 5, 5 ଉପରେ ରେଖାଙ୍କ ଦେବା। 9ରୁ 3 ବିଯୋଗ କରିବା କେତେ ହେଇଯିବ? 6, 6 ଉପରେ ରେଖାଙ୍କ ଦେବା ନାହିଁ। 5ର ପରମିତ୍ର 5, 6ରୁ 1 ବିଯୋଗ କରିବା 5, 55 ହେଇଗଲା ଉତ୍ତର। ତାପରେ ଜ ନମ୍ବର, 213 ବିଯୋଗ 50। କେତେ? 213 ବିଯୋଗ 50। 3ରୁ 0 ବିଯୋଗ କରିବା 3, ରେଖାଙ୍କ ଦେବା ନାହିଁ। 5ରୁ 1 ବିଯୋଗ କରିବା 4, ରେଖାଙ୍କ ଦେବା, 2କୁ 2 ଓହ୍ଲେଇ ଦେବା। ଭିନ୍ନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କଲେ 3କୁ 3 ଲେଖିବା, କାହିଁକିନା 3 ଉପରେ ରେଖାଙ୍କ ନାହିଁ। 4 ଉପରେ ରେଖାଙ୍କ ଅଛି, 4 ପରମିତ୍ର ଲେଖିବା 6 ଏବଂ ତା ପୂର୍ବ ଅଙ୍କ 2, 2ରୁ 1 ବିଯୋଗ କରିବା 1, 163 ହେଇଯିବ ଉତ୍ତର। ତେବେ ଦେଖନ୍ତୁ, 6 ନମ୍ବର ମଧ୍ୟ ସେହିପରି ଭାବରେ 145 ବିଯୋଗ 46। 6ରୁ 5 ବିଯୋଗ କରିବା କେତେ? 1, 1 ଉପରେ ରେଖାଙ୍କ ଦେବା। 4ରୁ 4 ବିଯୋଗ କରିବା, ଉପର ଆଡ଼ୁ ବିଯୋଗ କରିବା, 4ରୁ 4 ବିଯୋଗ କଲେ କେତେ? 0, 1କୁ 1 ଓହ୍ଲେଇ ଦେବା। 1ର ପରମିତ୍ର 9, 0ରୁ 1 ବିଯୋଗ କରିବାନି, 10ରୁ 1 ବିଯୋଗ କରିବା 9, 99 ହେଇଯିବ ଉତ୍ତର। ନିୟ ନମ୍ବର ଦେଖନ୍ତୁ, 631 ବିଯୋଗ 536। 6ରୁ 1 ବିଯୋଗ କରିବା କେତେ? 5, 5 ଉପରେ ରେଖାଙ୍କ ଦେବା। 3ରୁ 3 ବିଯୋଗ କରିବା କେତେ ହେଇଯିବ? 0। 6ରୁ 5 ବିଯୋଗ କଲେ କେତେ ହେଇଯିବ? 1। 5ର ପରମିତ୍ର ଲେଖିବା 5, 10ରୁ 1 ବିଯୋଗ କରିବା 9, 95 ହେଇଯିବ ଉତ୍ତର। ଟ ନମ୍ବର ଦେଖନ୍ତୁ, 400 ବିଯୋଗ 299। 9ରୁ 0 ବିଯୋଗ କରିବା କେତେ ହେବ? 9, 9 ଉପରେ ରେଖାଙ୍କ ଦେବା। ପୁଣି 9ରୁ 0 ବିଯୋଗ କରିବା କେତେ? 9, 9 ଉପରେ ରେଖାଙ୍କ ଦେବା। 4ରୁ 2 ବିଯୋଗ କରିବା 2, 2 ଉପରେ ରେଖାଙ୍କ ଦେବା ନାହିଁ। 9 ଉପରେ ରେଖାଙ୍କ ଅଛି, 9ର ପରମିତ୍ର ଲେଖିବା 1। 9 ଉପରେ ରେଖାଙ୍କ ଅଛି, 9ର ପରମିତ୍ର 1, 1ରୁ 1 ବିଯୋଗ କରିବା 0, 2ରୁ 1 ବିଯୋଗ କରିବା 1, 101 ହେଇଯିବ ଉତ୍ତର। ତାପରେ ଦେଖନ୍ତୁ, 1 ନମ୍ବର 6 ନମ୍ବର, 603 ବିଯୋଗ 306। 6ରୁ 3 ବିଯୋଗ କରିବା କେତେ ହେଇଯିବ? 3, 3 ଉପରେ ରେଖାଙ୍କ ଦେବା। 0ରୁ 0 ବିଯୋଗ କରିବା 0, 6ରୁ 3 ବିଯୋଗ କରିବା 3, 3 ଉପରେ ରେଖାଙ୍କ ଅଛି, 3ର ପରମିତ୍ର ଲେଖିବା 7। 0ରୁ ବିଯୋଗ ହେବ ନାହିଁ ବା 1 ଧାର ଆଣିବା ବା ଆମେ ସିଧାସଳଖ ଭାବେ 30ରୁ 1 ବିଯୋଗ କରିଦେଇପାରିବା 29। ନହେଲେ 3ରୁ 1 ଧାର ଆଣିବା 10 ହେବ, 10ରୁ 1 ବିଯୋଗ କରିବା 9, ଏଠି 2 ଥିଲା, 2କୁ ଲେଖିବା, 297 ହେଇଯିବ ଉତ୍ତର। ବର୍ତ୍ତମାନ ଆସନ୍ତୁ 2 ନମ୍ବର ଆଲୋଚନା। 2 ନମ୍ବର କହିଛି, ଦୁଇଟି ସଂଖ୍ୟାର ସମଷ୍ଟି 130, ଗୋଟିଏ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ ବିଯୋଗ କରିବା। ସଂଖ୍ୟା ଦୁଇଟିର ଯୋଗଫଳ କେତେ? ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 130 ଏବଂ ଗୋଟିଏ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 99କୁ ଆମେ ଯଦି ବିଯୋଗ କରିଦେବା, ଅନ୍ୟ ସଂଖ୍ୟାଟି ବାହାରିଯିବ। ଏଟା 9ରୁ 0କୁ ବିଯୋଗ କରିବା। 9ରୁ 0 ବିଯୋଗ କଲେ କେତେ? 9, 9 ଉପରେ ରେଖାଙ୍କ ଦେବା। 9ରୁ 3କୁ ବିଯୋଗ କଲେ କେତେ? 6, 6 ଉପରେ ରେଖାଙ୍କ ଦେବା, 1କୁ 1 ଓହ୍ଲେଇ ଦେବା। ବର୍ତ୍ତମାନ ତାକୁ ଆମେ ସଂଖ୍ୟାରେ ରୂପାନ୍ତରିତ କରିବା। 9 ଉପରେ ରେଖାଙ୍କ ଅଛି, 9ର ପରମିତ୍ର ଲେଖିବା 1। 6 ଉପରେ ରେଖାଙ୍କ ଅଛି, 6ର ପରିମିତ 4, 4ରୁ 1 ବିଯୋଗ କରିବା 3, 1ରୁ 1 ବିଯୋଗ କରିଦେବା 0। ଅତଏବ ସଂଖ୍ୟାଟି କେତେ ହେଇଗଲା? 31। କ'ଣ ଲେଖିବା? ଅତଏବ ଅନ୍ୟ ସଂଖ୍ୟାଟି କେତେ? 31। 31 ହେଇଗଲା ଆମର ଉତ୍ତର। 3 ନମ୍ବର, ସୁନୀଲ ପାଖରେ 32 ଟଙ୍କା ଅଛି। ସୁନୀଲ ପାଖରେ 32 ଟଙ୍କା ଅଛି। ଆଉ କେତେ ଟଙ୍କା ହେଲେ ସୁନୀଲ ପାଖରେ 81 ଟଙ୍କା ହେବ? ଆଚ୍ଛା, କେତେ ଟଙ୍କା ହେବ ନା ସୁନୀଲ ପାଖରେ ହେବ କେତେ? 81 ଟଙ୍କା। ତା ପାଖରେ ଅଛି କେତେ ଟଙ୍କା? 32 ଟଙ୍କା। ଆମେ 81ରୁ 32କୁ ବିଯୋଗ କରିବା। 2ରୁ 1କୁ ବିଯୋଗ କଲେ କେତେ? 1, 1 ଉପରେ ରେଖାଙ୍କ କରିବ। 8ରୁ 3କୁ ବିଯୋଗ କଲେ କେତେ? 5। ତାକୁ ସଂଖ୍ୟାରେ ରୂପାନ୍ତରିତ କରିଦେବା। 1 ଉପରେ ରେଖା ଅଛି, 1ର ପରମିତ୍ର ଲେଖିବା 9, 5ରୁ 1 ବିଯୋଗ କଲେ 4, 49। ଏଠି ଲେଖିବା ଅତଏବ, ଅତଏବ ସୁନୀଲ ପାଖରେ କେତେ ଟଙ୍କା ହେଲେ 81 ଟଙ୍କା ହେବ? ଆଉ 49 ଟଙ୍କା ହେଲେ 81 ଟଙ୍କା ହେବ। ବର୍ତ୍ତମାନ 4 ନମ୍ବର, ଅପର୍ଣ୍ଣା ପାଖରେ 53ଟି କାଚଗୁଲି ଥିଲା, ସୂର୍ଯ୍ୟକାନ୍ତ ତାଠାରୁ 19ଟି କାଚଗୁଲି ନେଇଗଲା। ତେବେ ଅପର୍ଣ୍ଣା ପାଖରେ ଆଉ କେତୋଟି କାଚଗୁଲି ରହିବ? ଆଚ୍ଛା, ଅପର୍ଣ୍ଣା ପାଖରେ କାଚଗୁଲି ଥିଲା କେତୋଟି? ନା, କାଚଗୁଲି ଥିଲା 53ଟି। ସୂର୍ଯ୍ୟକାନ୍ତ ନେଇଗଲା କେତୋଟି? 19ଟି ନେଇଗଲା। ଉଭୟଟାକୁ ଆମେ ବିଯୋଗ କରିବା, ତା ପାଖରେ ଆଉ କେତୋଟି ରହିଲା ଜଣା ପଡ଼ିଯିବ। 9ରୁ 3 ବିଯୋଗ କରିବା କେତେ? 6। ତଳ ଆଡ଼ୁ ବିଯୋଗ ହେଲା, ଏଣୁ ରେଖାଙ୍କ ଦେବା। 5ରୁ 1 ବିଯୋଗ କରିବା 4, ଉପର ଆଡ଼ୁ ବିଯୋଗ ହେଲା, ଏଣୁ ରେଖାଙ୍କ ଦେବା ନାହିଁ। 4, 6, 6ର ପରମିତ କେତେ? 4 ଲେଖିବା 4 ଏବଂ 4ରୁ 1 ବିଯୋଗ କରିବା କେତେ? 3, 34। ଅତଏବ ଲେଖିବା କେତେ? ଅପର୍ଣ୍ଣା ପାଖରେ 53ଟି କାଚଗୁଲି ଥିଲା, ସୂର୍ଯ୍ୟକାନ୍ତ ଠାରୁ 19ଟି ନେଇଗଲେ, ତେବେ ଅପର୍ଣ୍ଣା ପାଖରେ ଆଉ ରହିଲା କେତୋଟି? 34ଟି କାଚଗୁଲି ରହିଲା। 5 ନମ୍ବର, 5 ନମ୍ବର କହୁଛି, ଦୁଇଟି ସଂଖ୍ୟାର ଅନ୍ତରଫଳ 17, ବଡ଼ ସଂଖ୍ୟାଟି 109 ହେଲେ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟା ନିଶ୍ଚିତ ଭାବରେ ବଡ଼ ସଂଖ୍ୟାଠାରୁ କମ୍ ହେବ। ଏଣୁ ଆମେ ବିଯୋଗ କରିବା ଯେ ବଡ଼ ସଂଖ୍ୟା ଲେଖିବା 109 ଏବଂ ଅନ୍ତରଫଳ କେତେ? 17। ବଡ଼ ସଂଖ୍ୟାରୁ ଅନ୍ତରଫଳକୁ ବିଯୋଗ କଲେ ସାନ ସଂଖ୍ୟା ବାହାରିଯିବ। 9ରୁ 7 ବିଯୋଗ କରିବା 2, ରେଖାଙ୍କ ଦେବା ନାହିଁ, କାହିଁକି ଉପର ଆଡ଼ୁ ବିଯୋଗ ହୋଇଛି। 1ରୁ 0 ବିଯୋଗ କରିବା କେତେ? 1। 1 ଉପରେ ରେଖାଙ୍କ ଦେବା, 1 ଓହ୍ଲେଇ ଦେବା 1। ବର୍ତ୍ତମାନ ତାକୁ ସଂଖ୍ୟାରେ ରୂପାନ୍ତର କରିବା। 2 ଉପରେ ରେଖାଙ୍କ ନାହିଁ, 2କୁ 2 ଲେଖିଦେବା। 1 ଉପରେ ରେଖାଙ୍କ ଅଛି, 1ର ପରମିତ୍ର ଲେଖିବା 9 ଏବଂ ତା ପୂର୍ବ ଅଙ୍କରୁ 1 ବିଯୋଗ କରିବା। 1ରୁ 1 ବିଯୋଗ କଲେ 0। ଏଣୁ ସାନ ସଂଖ୍ୟା କେତେ ହେଇଗଲା? 92। ଆମେ ଲେଖିବା ଅତଏବ ସାନ ସଂଖ୍ୟାଟି 92। ସାନ ସଂଖ୍ୟା କେତେ? ସାନ ସଂଖ୍ୟା ସମାନ 92। ତାପରେ ଦେଖନ୍ତୁ 6 ନମ୍ବର, କେଉଁ ସଂଖ୍ୟାରେ 37 ଯୋଗ କଲେ ଯୋଗଫଳ 62 ହେବ? ଆଚ୍ଛା, ଯୋଗଫଳ କେତେ? 62। କେତେ ଯୋଗ କଲେ 62 ହେଉଛି? 37। 37କୁ ଆମେ ବିଯୋଗ କରିଦେବା, ସଂଖ୍ୟାଟି ବାହାରିଯିବ। ଅତଏବ ସଂଖ୍ୟାଟି ସମାନ ଆମେ କ'ଣ କରିବା? 62 ବିଯୋଗ 37। 7ରୁ 2 ବିଯୋଗ କରିବା କେତେ? 5। 5 ଉପରେ ରେଖାଙ୍କ ଦେବା। 6ରୁ 3 ବିଯୋଗ କରିବା କେତେ? 3। 3 ଉପରେ ରେଖାଙ୍କ ଦେବାନି। 5, 5ର ପରମିତ୍ର 5 ଲେଖିବା। 3ରୁ 1 ବିଯୋଗ କଲେ କେତେ? 2, 25। ଅତଏବ ସଂଖ୍ୟାଟି କେତେ? 25। ଅତଏବ ଲେଖିବା 25ରେ 37 ଯୋଗ କଲେ ଯୋଗଫଳ 62 ହେବ। ତାପରେ ଦେଖନ୍ତୁ 7 ନମ୍ବର, ଗୋଟିଏ ହାତ ଘଣ୍ଟାର ଦାମ 635 ଟଙ୍କା ଓ ଗୋଟିଏ ରେଡ଼ିଓର ଦାମ 487 ଟଙ୍କା, ତେବେ କାହାର ଦାମ ଅଧିକ ଓ କେତେ ଅଧିକ? କାହାର ଦାମ ଅଧିକ? ହାତ ଘଣ୍ଟାର ଦାମ ଅଛି 635 ଟଙ୍କା ଏବଂ ରେଡ଼ିଓର ଦାମ ଅଛି 487 ଟଙ୍କା। କାହାର? ହାତ ଘଣ୍ଟାର ଦାମ ଅଧିକ। ଆମେ ଲେଖିଦେବା କାହାର ଦାମ ଅଧିକ? ହାତ ଘଣ୍ଟାର ଦାମ ଅଧିକ, କାହିଁକି ସେଇ ବଡ଼ ସଂଖ୍ୟା। ହାତ ଘଣ୍ଟାର ଦାମ ଅଧିକ। କେତେ ଅଧିକ ଆମେ ବିଯୋଗ କରିକି ବାହାର କରିବା। ହାତ ଘଣ୍ଟାର ଦାମ କେତେ ଅଧିକ ଆମେ ବିଯୋଗ କରିବା। 635 ବିଯୋଗ 487। 7ରୁ 5 ବିଯୋଗ କଲେ କେତେ? 2। 2 ଉପରେ ରେଖାଙ୍କ ଦେବା। 8ରୁ 3 ବିଯୋଗ କଲେ କେତେ? 5। 5 ଉପରେ ମଧ୍ୟ ରେଖାଙ୍କ ଦେବା। 6ରୁ 4 ବିଯୋଗ କଲେ କେତେ? 4। ବର୍ତ୍ତମାନ ତାକୁ ଆମେ ସଂଖ୍ୟାରେ ରୂପାନ୍ତରିତ କରିବା। 2 ଅଛି, ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8। 5ର ପରମିତ୍ର 5, 5ରୁ 1 ବିଯୋଗ କଲେ 4, 4ରୁ 1 ବିଯୋଗ କଲେ 3, 348। ଅତଏବ ଲେଖିବା ଆମେ ହାତ ଘଣ୍ଟାର ଦାମ ଅଧିକ, ଆଉ କେତେ ଅଧିକ? 348 ଅଧିକ। ଏଇଟା ଥିଲା ଆମର ରେଖାଙ୍କ ବିଯୋଗ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମେ ଏଥିରେ ରେଖାଙ୍କ ବିଯୋଗ ବିଷୟରେ ଆଲୋଚନା କଲେ, ତାର ପ୍ରଣାଳୀ ଆଲୋଚନା କଲେ, କେତେକ ଉଦାହରଣ ଆଲୋଚନା କଲେ ଏବଂ ଦ୍ୱିତୀୟ ଶ୍ରେଣୀ ବହିରେ ଥିବା ବୈଦିକ ଗଣିତ ବହିରେ ଥିବା ତାର ଅଭ୍ୟାସ କାର୍ଯ୍ୟ 1ରୁ 7 ନମ୍ବର ଯାଏ ଆଲୋଚନା କଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।